ମୁମ୍ବାଇ ସହରର ଗହଳ ଚହଳ ଭିତରେ ଗୋଟିଏ ଛୋଟିଆ ରୁମ୍ରେ ଛିଡ଼ା ହୋଇଥିଲା ରୋହିତ, ଯିଏ କିଛି ଦିନ ହେଲା ନିଜର ପାଠପଢ଼ା ପୂରା କରିଥିଲା। ଏବେ ସିଏ ନିଜର ସ୍ୱପ୍ନକୁ ଉଡ଼ାଣ ଦେବା ପାଇଁ ଏହି ସହରକୁ ଆସିଥିଲା।
ହ୍ୟାଲୋ, ହ୍ୟାଲୋ, ବାପା, ଆପଣଙ୍କ କଥା ଠିକ୍ରେ ଶୁଣାଯାଉନି। ହଁ ବାପା, ଏବେ ଶୁଣିପାରୁଛି। ହଁ, ଆପଣ ଚିନ୍ତା କରନ୍ତୁନି, ମୁଁ ଏଠାରେ ବିଲକୁଲ ଠିକ୍ ଅଛି। ମୋ କାମ ବି ଠିକ୍ରେ ଚାଲିଛି, ବରଂ ଭଲ ହିଁ ଚାଲିଛି। ଆପଣ ଜାଣିଛନ୍ତି, ମୋତେ ମୁମ୍ବାଇର ମସହୁର ଫ୍ୟାସନ୍ ଡିଜାଇନର ମେଡି ରୟର ଅଫିସରେ ଇଣ୍ଟର୍ନସିପ୍ ମିଳିଯାଇଛି। ହଁ, ପଇସା ଟିକେ କମ୍ ମିଳୁଛି, କିନ୍ତୁ ଆରମ୍ଭ ପାଇଁ ଠିକ୍ ଅଛି। କେବଳ ଆପଣଙ୍କ ଆଶୀର୍ବାଦ ହିଁ ଦରକାର ମୋତେ, ଆଉ କିଛି ଦରକାର ନାହିଁ।
ବାଃ! ରୋହିତର ମୁମ୍ବାଇ ଯାତ୍ରାର ଆରମ୍ଭ ଠିକ୍ ସେପରି ହିଁ ହେଲା ଯେପରି ସିଏ ଚାହିଁଥିଲା। ଆତ୍ମବିଶ୍ୱାସରେ ଭର୍ତ୍ତି, ଆଶା ଦ୍ୱାରା ଭର୍ତ୍ତି।
ହ୍ୟାଲୋ, ହାଏ, ମୋର ନାମ ହେଲା ରୋହିତ ଆଉ ମୁଁ ଏଠାରେ ଇଣ୍ଟର୍ନ ଭାବରେ ଆସିଛି ଆଉ ଆଜି ମୋର ପ୍ରଥମ ଦିନ।
ଓ hi Rohit, welcome to our company.
Thank you.
ଚାଲ ମିଟିଂ ରୁମ୍କୁ ଯିବା।
Good morning everyone. ଯେମିତିକି ଆପଣମାନେ ଜାଣନ୍ତି, ଆମେ ଏଇ ବର୍ଷର ପ୍ରଥମ କଲେକ୍ସନ୍ ଲଞ୍ଚ କରିବାକୁ ଯାଉଛୁ। ମୋତେ ଏ ବର୍ଷ କିଛି ବିଲକୁଲ ନୂଆ ଦରକାର, ଏମିତି ଯେମିତି ଆଜି ପର୍ଯ୍ୟନ୍ତ କିଏ ବି କରିନଥିବ ଆଉ ଭାବି ମଧ୍ୟ ନଥିବ।
ରୋହିତ ମ୍ୟାଡିର ସବୁ କଥା ଧ୍ୟାନ ଦେଇ ଶୁଣୁଥିଲା। ସେତେବେଳେ
ତେବେ ତୁମେ ହେଲ ନୂଆ ଇଣ୍ଟର୍ନ। ହଁ ସାର୍। କାଲି ସକାଳ 11ଟା ପର୍ଯ୍ୟନ୍ତ ତମେ ମୋତେ 5ଟା ୟୁନିକ୍ ନୂଆ ଆଇଡ଼ିଆ ଦେବ, ଯାହା ଉପରେ ଆମେ କାମ କରିପାରିବା। ଓକେ? ଆଜ୍ଞା ସାର୍। ଗୁଡ୍।
ହେ ରୋହିତ, ଚାଲ ଖାଇବାକୁ ଯିବା।
ନା, ଟିକେ କାମ ବାକି ଅଛି, ତାହା କରିକି ଖାଇନେବି।
ଆରେ, ଏମିତି କ'ଣ କହୁଛ? ମୁଁ କହୁଛି ନା, ଚାଲ।
କିନ୍ତୁ ସେ
କ'ଣ ହେଲା? ଏତେ ଉଦାସ କାହିଁକି ଲାଗୁଛ?
କିଛି ନାହିଁ, ବାସ୍ କାଲିର ପ୍ରେଜେଣ୍ଟେସନ୍ ଅଛି, ବୁଝିପାରୁନି ଯେ କ'ଣ କରିବି।
ଆରେ, ବାସ୍ ଏତିକି ହିଁ କଥା। କାମ ଜରୁରୀ, କିନ୍ତୁ ଖାଇବା ମଧ୍ୟ ସେତିକି ଜରୁରୀ। ଚାଲ, ସମସ୍ତଙ୍କ ସହିତ ଖାଇନିଅ, ବଡ଼ କାମ ପରେ କରିନବ। ରିୟା ରୋହିତକୁ ଠିକ୍ ବୁଝାଇଲା, ଯଦ୍ୱାରା ସେ ଡରକୁ ଛାଡ଼ିଦେଇ ଆତ୍ମବିଶ୍ୱାସର ସହିତ କାମ କରିପାରିବ।
କାମ ହେଇଗଲା, ଏବେ ଶୋଇଯିବି। କାଲିର ପ୍ରେଜେଣ୍ଟେସନ୍ ଭଲ ହେବା ଦରକାର।
ନିଜର କାମକୁ ନିଖାରିବା ପରେ ରୋହିତ ଶାନ୍ତିରେ ଶୋଇପଡ଼ିଲା। ଆଗାମୀ ଦିନ ସିଏ ଉତ୍ସାହରେ ଭର୍ତ୍ତି ଅଫିସରେ ପହଞ୍ଚିଲା। ମିଟିଂ ଆରମ୍ଭ ହେଲା। ସମସ୍ତେ ନିଜ ନିଜର ଆଇଡିଆ ପ୍ରସ୍ତୁତ କରୁଥିଲେ। ଯେବେ ରୋହିତର ପାଳି ଆସିଲା, ତେବେ କିଛି ଏପରି ହେଲା ଯାହାକୁ ସିଏ କେବେ ଆଶା ହିଁ କରିନଥିଲା।
ଏବେ ତମେ ଏହା କ'ଣ କରିଛ? ଏହା ତୁମର ଆଇଡ଼ିଆ? ହଁ ଆଜ୍ଞା। କ'ଣ କିଛି ଭୁଲ ହେଇଗଲା କି? ଭୁଲ? ଏଥିରେ ୟୁନିକନେସ୍ କୋଉଠି ଅଛି? ସବୁ ଡିଜାଇନ୍ସ ଆଉ କନସେପ୍ଟ ପୁରୁଣା। ମୁଁ କହିଥିଲି ନା, ମୋତେ କିଛି ଏମିତି ଦରକାର ଯାହା ଏବେ ପର୍ଯ୍ୟନ୍ତ କିଏ ବି କରିନଥିବ, ଆଉ ତୁମେ ମୋତେ ଏହା ଦେଖାଉଛ। ସରି ସାର୍। ମୋତେ ତମର ସରି ଦରକାର ନାହିଁ। ସରିରେ ମୋର ନାଁ ଉଞ୍ଚା ହେବନି। ଆଗାମୀ ଥର କାମ କରିବା ଆଗରୁ ନିଜର ମୁଣ୍ଡ ଆଉ ଆଖି ଦିଟାକୁ ବଦଳାଇବ, ନହେଲେ ଜୀବନରେ କେବେ ବି ଆଗକୁ ବଢ଼ିପାରିବନି। ହଁ ଆଜ୍ଞା।
ସେହିଦିନ ରୋହିତ ପାଇଁ କଠିନ ଥିଲା। ଆତ୍ମବିଶ୍ୱାସରେ ଭର୍ତ୍ତି ଯେଉଁ ପିଲା ଆସିଥିଲା, ସିଏ ଏବେ ଭିତର ପଟୁ ଭାଙ୍ଗି ପଡ଼ିଥିଲା, କିନ୍ତୁ ସେ ହାର ସ୍ୱୀକାର କଲାନି।
ଆଜି ଯାହା ହେଲା ତାହା ହେବା ଉଚିତ ନଥିଲା, କିନ୍ତୁ କିଛି କଥା ନାହିଁ, ଯାହା ହୁଏ ଭଲ ପାଇଁ ହୋଇଥାଏ। ଏବେ ମୋତେ ଆହୁରି ପରିଶ୍ରମ କରିବାକୁ ପଡ଼ିବ।
ରୋହିତ ନିଜକୁ ସମ୍ଭାଳିଲା ଆଉ ନୂଆ ଉତ୍ସାହର ସହିତ କାମରେ ଲାଗିଗଲା। ଏହି ବର୍ଷର ଶୋର ପ୍ରସ୍ତୁତି ଜୋରସୋରରେ ଚାଲିଥିଲା। ଥିମ୍ ଥିଲା Indo Western New Year collection.
ବାহ, Indo Western New Year collection, ଏହା ତ ବହୁତ ୟୁନିକ୍। ଏବେ ତ କାମ କରିବାରେ ମଜା ଆସିବ।
ସମସ୍ତେ ନିଜ ନିଜର କାମରେ ଲାଗି ପଡ଼ିଲେ। ରୋହିତ ଦିନରାତି ୱେଷ୍ଟର୍ଣ୍ଣ ଏବଂ ଇଣ୍ଡିଆନ୍ କଲଚର ଉପରେ ରିସର୍ଚ୍ଚ କରିଚାଲିଲା। ଅଲଗା ଅଲଗା ଡିଜାଇନ ମାନଙ୍କର ଇଣ୍ଟରଭ୍ୟୁ ଶୁଣୁଥିଲା ଏବଂ ନୂଆ ନୂଆ ଡିଜାଇନ ପ୍ରସ୍ତୁତ କରୁଥିଲା। କିନ୍ତୁ ଅବଶୋଷ ଏପର୍ଯ୍ୟନ୍ତ ତାର ଗୋଟିଏ ମଧ୍ୟ ଡିଜାଇନ ମ୍ୟାଡି ସିଲେକ୍ଟ କରିନଥିଲା। ହେ ରୋହିତ, କ'ଣ କରୁଛ?
କିଛି ନାହିଁ, ନୂଆ ଡିଜାଇନ୍ ବନାଉଛି। ସାର୍ ଏଇ ଡିଜାଇନ୍ ବି ରିଜେକ୍ଟ କରିଦେଲେ।
କିଛି ଅସୁବିଧା ନାହିଁ, କେବେ ନା କେବେ ସିଲେକ୍ଟ ହେବ।
ହଁ, ହେବ, ନିଶ୍ଚୟ ହେବ। କିନ୍ତୁ ସତ କହିବି, ଏବେ ଏଇ ସିଲେକ୍ସନ୍ ରିଜେକ୍ସନର ପ୍ରକ୍ରିୟା ମୋତେ ପସନ୍ଦ ଆସିବାକୁ ଲାଗିଲାଣି। ମୋତେ ବହୁତ ଭଲ ହେବାର ଆହ୍ୱାନ ଦେଉଛି।
ଏହି ଉତ୍ସାହ ଦରକାର ଥିଲା। ରୋହିତ, ଚାଲ, ମୁଁ ଏବେ ଯାଉଛି। ବାଏ।
ବାଏ।
ରୋହିତ ଅଦ୍ଭୁତ ପିଲାଟିଏ ଥିଲା। ଯେଉଁଠି ବାକି ଇଣ୍ଟର୍ନ ମ୍ୟାଡି ଯୋଗୁଁ ଚିନ୍ତିତ ହୋଇସାରିଥିଲେ, ସେଇଠି ରୋହିତ ତାକୁ ଗୋଟିଏ ଚୁନୌତି ବୋଲି ଭାବି ଆଗକୁ ବଢ଼ି ଚାଲିଥିଲା। ଶୋର ଦିନ ପାଖେଇ ଆସି ଚାଲିଥିଲା ଆଉ ଏବେ
ନା ନା ନା, ଏହା କେମିତି ହେଇପାରିବ? ଏହା ତୁମର କନସେପ୍ଟ ଥିଲା, ତାହେଲେ ରାଜୀବ ଏହି କନସେପ୍ଟ ଉପରେ କଲେକ୍ସନ କେମିତି ଲଞ୍ଚ କରିଦେଲା? ନା, ଏହା ଠିକ୍ କଲାନି ସେ, ବିଲକୁଲ ଠିକ୍ କଲାନି। ମୁଁ ବର୍ବାଦ ହେଇଗଲି। ଶୋ ଆଗାମୀ ସପ୍ତାହରେ। ଏବେ କ'ଣ କରିବା, କ'ଣ କରିବା ଆମେ?
ମ୍ୟାଡିକୁ ଏପରି ଭାବେ ରାଗ ଏବଂ ନିରାଶାରେ ଦେଖିକରି ଅଫିସର ବାତାବରଣ ଏକଦମ ଭାରୀ ହୋଇଗଲା। ସମସ୍ତେ ଚୁପଚାପ ହୋଇ ଛିଡ଼ା ହୋଇଥିଲେ। ସେତେବେଳେ ପଛପଟୁ ରୋହିତର ସ୍ୱର ଆସିଲା।
ସାର୍, ଯଦି ଆପଣ କହିବେ ତେବେ ଆମେ ଗୋଟେ କାମ କରିପାରିବା। ଓହ, ଏବେ ତୁମେ କହିବ ଯେ ଆମକୁ କ'ଣ କରିବା ଦରକାର? ହଁ ସାର୍। ଠିକ୍ ଅଛି, କୁହ, କ'ଣ ଆଇଡ଼ିଆ ଅଛି ତମ ପାଖରେ? କାହିଁକି ନା ଆମେ ଗୋଟେ ସ୍କଲ୍ପଚର କଲେକ୍ସନ ଲଞ୍ଚ କରିବା, ତାହା ବି ଇଣ୍ଡିଆନ୍ ଦେଶୀ ଫୁଡ୍ସରେ ତିଆରି ହେଇଥିବାର। ମାନେ ଆମେ ଖାଇବା ପ୍ରାକୃତିକ ଜିନିଷରେ କିସିକୁ ଗୋଟିଏ ଫ୍ରେଣ୍ଡଲି କଲେକ୍ସନ କରିପାରିବା। ଏଥିରେ ନା କେବଳ ଆମର ନୂଆ କଲେକ୍ସନ ସମସ୍ତଙ୍କ ଆଗକୁ ଆସିବ, ବରଂ ଲୋକଙ୍କ ପର୍ଯ୍ୟନ୍ତ ଗୋଟିଏ ଜରୁରୀ ସନ୍ଦେଶ ପହଞ୍ଚିବ ଯେ ଫ୍ୟାସନ୍ ଆଉ ପ୍ରକୃତି ଏକା ସାଙ୍ଗରେ ଚାଲନ୍ତି।
ରୋହିତର କଥା ଶୁଣିକରି ମେଡିର ରାଗ ଏକଦମ ଶାନ୍ତ ହୋଇଗଲା। ସିଏ ପ୍ରଥମ ଥର ସେଇ ଇଣ୍ଟର୍ନକୁ ଗମ୍ଭୀରତାର ସହିତ ଦେଖିଲା। ସବୁ ଡିଜାଇନର୍ସ ମିଶିକରି ରୋହିତର ଆଇଡିଆ ଉପରେ କାମ କରିବାକୁ ଲାଗିଲେ। ରୋହିତ କହିଲା ଯେ କପଡ଼ାର କସଟ ଏବଂ ସ୍କଚର ଡିଜାଇନ ତିଆରି କରିବା ପାଇଁ ସିଏ ଗହମ ଅଟାରେ ମିଶ୍ରଣ ପ୍ରସ୍ତୁତ କଲା। ସେଥିରେ ଛାଞ୍ଚ ତିଆରି କରାଗଲା। ତାପରେ ତାକୁ ଖରାରେ ଶୁଖାଗଲା। କମଳା, କଦଳୀ ଏବଂ ସେଉର ଚୋପାରେ ପ୍ରାକୃତିକ ରଙ୍ଗ ପ୍ରସ୍ତୁତ କରାଗଲା ଆଉ ସେହି ରଙ୍ଗରେ ଡିଜାଇନରେ ନୂଆ ଜୀବନ ଚଢ଼ାଗଲା। ପୁରା ଅଫିସରେ ହଇଚଇ ସୃଷ୍ଟି ହୋଇଗଲା। ସମସ୍ତେ ରୋହିତର କଳ୍ପନା ଦେଖିକରି ଆଶ୍ଚର୍ଯ୍ୟ ଥିଲା।
ଓ ମାଇ ଗଡ୍, ଏହା ଅବିଶ୍ୱସନୀୟ! ଏମିତି ତ ଆଜି ପର୍ଯ୍ୟନ୍ତ କିଏ ବି କରିନଥିଲା। Rohit, I am proud of you. ତମେ ମୋତେ ଭୁଲ ପ୍ରମାଣିତ କରିଦେଲ, ଆଉ ମୁଁ ଏଥିରୁ ଅଧିକ ଖୁସି ହେଇପାରିବିନି।
ସିଏ ଆଗକୁ ବଢ଼ିକରି ରୋହିତର କାନ୍ଧ ଉପରେ ହାତ ରଖିଦିଏ।
ତୁମେ ବାକି ସମସ୍ତଙ୍କ ଭଳି କେବଳ କାମ ହିଁ କଲନି, ବରଂ ଏହା ପ୍ରମାଣିତ କଲ ଯେ ତୁମେ ଏଠାରେ ନିଜର ଦୁନିଆ ତିଆରି କରିବାକୁ ଆସିଛ। ଆଜିଠାରୁ ତୁମେ କେବଳ ଇଣ୍ଟର୍ନ ନୁହଁ, ମୋ ସହିତ ଆସିଷ୍ଟାଣ୍ଟ ଡିଜାଇନର ରୂପରେ କାମ କରିବ।
ମ୍ୟାଡିର ଏହି କଥା ଶୁଣିକରି ରୋହିତର ଚେହେରାରେ ଚମକ ଆସିଗଲା। ଯେଉଁ ଯାତ୍ରାର ଆରମ୍ଭ ସିଏ ଛୋଟିଆ କପଡ଼ାରୁ କରିଥିଲା, ଆଜି ସେହି ସ୍ୱପ୍ନ ସତ ହେବାକୁ ଯାଉଥିଲା। ଇକୋ ଫ୍ରେଣ୍ଡଲି ସ୍କଲ୍ପଚର କଲେକ୍ସନ ମଞ୍ଚ ଉପରେ ପ୍ରଦର୍ଶିତ ହେଲା। ଦର୍ଶକ ଆଶ୍ଚର୍ଯ୍ୟ ଥିଲେ। ପ୍ରାକୃତିକ ତତ୍ତ୍ୱରେ ତିଆରି ଫ୍ୟାସନ୍ ସେମାନଙ୍କ ପାଇଁ ନୂଆ ଏବଂ ଅଦ୍ଭୁତ ଥିଲା। ତାଳିର ଗୁଞ୍ଜନ ଦ୍ୱାରା ପୁରା ହଲ୍ ଭରି ଉଠିଲା। ଆଗାମୀ ଦିନ ହିଁ ମୁମ୍ବାଇର ପାଖାପାଖି ବଡ଼ ବଡ଼ ମ୍ୟାଗଜିନ୍ରେ ଗୋଟିଏ ନାମ ଛପିଥିଲା, Rohit Mehta, the next designer star.
ହଁ ବାପା, ତାହା ମୁଁ ହିଁ। ଆପଣଙ୍କ ପୁଅ କରି ଦେଖେଇଲା। ଏବେ ମୋର ଲକ୍ଷ୍ୟ ଆଉ ଦୂର ନୁହେଁ। ବାସ୍ ଆପଣ ଦୁହିଁଙ୍କ ଆଶୀର୍ବାଦ ଦରକାର ମୋତେ।
ଆଉ ଏପରି ଭାବେ ରୋହିତ ନିଜର ସ୍ୱପ୍ନକୁ ସତ କରି ଦେଖାଇଲା। ପରିଶ୍ରମ, ସାହସ ଏବଂ ସଚ୍ଚୋଟତା ଦ୍ୱାରା ସେ ନିଜର ପରିଚୟ ସୃଷ୍ଟି କଲା। ମୁମ୍ବାଇର ସେଇ ଭିଡ଼ରେ ଯିଏ ସମସ୍ତେ ସ୍ୱପ୍ନ ଦେଖିବାକୁ ଆସନ୍ତି, ସେଇଠି ଗୋଟିଏ ସ୍ୱପ୍ନ ପୂରା ହେଲା, ରୋହିତର ନୂଆ ଯାତ୍ରା।